100 ବର୍ଷରୁ ଉର୍ଦ୍ଧ୍ୱ ହେବ ଆଦିବାସୀ ଲୋକମାନେ ବିଜୟା ଦଶମୀ ଦିନ ପରିବାରର ମଙ୍ଗଳ ପାଇଁ କର୍ମା ପୂଜା କରିଥାନ୍ତି। କର୍ମାମାନେ ଶିବ ଓ ଧର୍ମାମାନେ ପାର୍ବତୀ। ଶିବରାତ୍ରି ଭଳି ଏହି କର୍ମା ପୂଜାରେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଉପବାସ ରହି ପୂଜା ଅର୍ଚ୍ଚନା କରନ୍ତି। ସାରା ରାତି ନାଚ ଗୀତରେ ମସଗୁଲ ରହିଥାନ୍ତି। ବାଲିରେ ମୁଗ ପକାଇ ଗଜା କରିବା ପରେ କଇଁଫୁଲ ନାଡ଼ ପୋତି ପୂଜା କରିଥାନ୍ତି।
ଏଟା ହେଉଛି ଆମର ଗୋଟେ ଶିବ ପାର୍ବତୀ ଜୟନ୍ତୀ। ଓଡ଼ିଆ ମାନେ ଯୋଉଟା କରନ୍ତି, ଆମର ଯୋଉ ଶିବ ପୂଜା କରନ୍ତି, ଆଉ ସେଇ ପୂଜା ମୁଁ କରୁଛି, କରିକି କରି ଆସୁଛି।
କରମ ପୂଜା ଚାଲିଛି, ଯାହାକି ଆଜିକି 15-20 ବର୍ଷ ହେଇ ଚାଲିଛି। ଆଉ ଆମେ ଏଠାରେ ସବୁ ଭାଇ ଭଉଣୀ, ମା ମାଉସୀ ସମସ୍ତେ ମିଶିକି ଏଇ କରମ ପୂଜାକୁ ଆମେ ଉପଭୋଗ କରିଥାଉ, ସମସ୍ତେ ଯୋଗ ଦେଇଥାଉ। ଏହାକୁ ଆମେ 3 ଦିନ ଧରିକି ପାଳନ କରିଥାଉ।
ବଣା ଗାଁର ଆଦିବାସୀ ମଣିଷଙ୍କ କହିବା ଅନୁଯାୟୀ ବନ୍ଧୁବାନ୍ଧବ ଏକତ୍ରିତ ହୋଇ ଏହି ପର୍ବ ପାଳନ କରିଥାନ୍ତି। ଖାଦ୍ୟ ପାଇଁ ବିଶେଷ କରି ହାଣ୍ଡିଆ ସହିତ ଖଟା, କଞ୍ଚାଲଙ୍କା, ରସୁଣରେ ନିର୍ମିତ ଚାଖଣାର ପରିବେଷଣ କରାଯାଏ। ଏହି ଖାଦ୍ୟ ଖାଇ ଖୁସିରେ ରାତିସାରା ନାଚ ଗୀତରେ ମସଗୁଲ ରହିଥାନ୍ତି।
କରମ ପୂଜା ହେଉଛି ଆମର କର୍ମା ଧର୍ମା। ଆମେ ତାଙ୍କ ଶିବ ପାର୍ବତୀ ରୂପରେ ଆମେ ତାଙ୍କୁ ପାଳନ କରି ଆସୁଛୁ। ଆଜିକୁ ଦୀର୍ଘ ଆମ ବାପା ମା ମାନେ, ଆମ ଜେଜେବାପା ମାନେ ସେ ସବୁ କରି ଆସିଛନ୍ତି ତାଙ୍କର। ଆମେ ବି ସେଟାକୁ ବଜେଇ ରଖିଛୁ, ଆମେ ବି କରି ଚାଲିଛୁ ସେଇ ଜିନିଷ। ଆମେ ବି ସେଟା ହଜେଇବୁନି ବୋଲି ଚେଷ୍ଟା କରିଛୁ।
ବିଜୟା ଦଶମୀ ପରଦିନ ପୂଜା ହୋଇଥିବା କର୍ମା ଠାକୁରଙ୍କୁ ବିସର୍ଜନ କରାଯାଏ। ବିସର୍ଜନ ବେଳେ ସେହିଭଳି ନାଚଗୀତ ଆସର ଦେଖିବାକୁ ମିଳେ। ଆଦିବାସୀମାନେ ଏହି ପର୍ବକୁ ସବୁଠାରୁ ବଡ଼ ପର୍ବ ବୋଲି ମାନନ୍ତି। ପିଲାଠୁ ବୁଢ଼ା ଯାଏଁ ସମସ୍ତେ ହାତ ଧରାଧରି ହୋଇ ଢୋଲ ଓ ମାଦଳର ତାଳେ ତାଳେ 3 ଦିନ ଯାଏଁ ନାଚିଥାନ୍ତି।
ଆମେ ପହଞ୍ଚିଛେ ଯେଉଁ ବଣା ଗାଁରେ, ଆମେ ସକାଳୁ ଯାହା ଦେଖିବାକୁ ମିଳିଥିଲା ଭିନ୍ନ ଏକ ସମ୍ପ୍ରଦାୟର ଲୋକ। ଏଠାରେ ସମସ୍ତେ ନାଚ ଗୀତରେ ମସଗୁଲ ହୋଇ ନାଚି ଭଜି ଯାଆନ୍ତି ସେଇ କର୍ମା ପୂଜା ଉପରେ ପୂଜା କରିବା ପାଇଁ। ସ୍ୱରରୁ ପ୍ରମୋଦ କୁମାର ଦାସ, କନକ ନ୍ୟୁଜ୍।